ମଦ ପିଆକୁ ନେଇ ହତ୍ୟାକାଣ୍ଡ ଘଟଣାରେ ମାଛକୁଣ୍ଡ ପୋଲିସର ବଡ଼ ସଫଳତା। ମଦ୍ୟପ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଥିଲେ। 24 ଘଣ୍ଟା ଭିତରେ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଲମତାପୁଟରୁ ପ୍ରାୟ 4 କିଲୋମିଟର ଦୂର ଶାନ୍ତିନିକେତନ ନିକଟର ମୁଖ୍ୟ ରାସ୍ତାରେ ଦୁର୍ବୃତ୍ତମାନେ ଲୁହା ଛଡ଼ ଏବଂ ଠେଙ୍ଗାରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଗୁରୁ ଶୁକ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ସନିଆ ହନ୍ତାଳ ଏବଂ ସନିଆ ଖରା ଗୁରୁତର ଅବସ୍ଥାରେ ଲମତାପୁଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଘଟଣାକୁ ପୋଲିସ ଗୁରୁତର ସହ ନେଇ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ରଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ସିସିଟିଭି ଆଧାରରେ କିଛି ଲୋକଙ୍କୁ ଅଟକ ରଖିଥିଲା ପୋଲିସ। ସେହିଭଳି କୋରାପୁଟରୁ ଆସିଥିବା ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଏବଂ ଟେକ୍ନିକାଲ ଟିମ୍ ତଦନ୍ତରେ ସାମିଲ ହୋଇଥିଲେ। ଶେଷରେ ହତ୍ୟାକାଣ୍ଡରେ ସାମିଲ ଥିବା ଅଭିଯୋଗରେ ପୋଲିସ 3 ଜଣଙ୍କୁ ଗିରଫ କରିଛି।
ମୁଁ କହିଲି ମଚା କୁଆଡ଼ରୁ ଆସୁଛି ବୋଲି ମୁଁ ଏମିତି କହିଲି। ତୋତେ ମାଡ଼ ଲାଗିବ, ଯାହାକୁ ଚଲାଉଥିଲି ତାକୁ ପଚାରିଲି ନା ମୋ ରାଖି ଦୋଷ ନାହିଁ, ମୋତେ ମାରି ଦେଇଛନ୍ତି ବୋଲିଲା। ହେଲେ ଗାଡ଼ି ରଖ ଏଇଠି, ଦବଡ଼ବା ବୋଲି ମୁଁ କହିଲି ଆଜ୍ଞା। ଦବଡ଼ ମୁଁ କହିଲି, ଦବଡ଼ବାକୁ କହିଲି ଆଜ୍ଞା। ଦୁଇ ଲୋକ ଦବଡ଼ି ପାରିଲେ ନାହିଁ। ମୁଁ ସେ ଜଣେ ଦବଡ଼ିଲା, ସେ ରହିଗଲା। ମୋ କେତେ ଲୋକ ଆସୁଛନ୍ତି ପଛକାନି ଅଣ୍ଡା ସାଇନ୍ ଗାଡ଼ିରେ ଆସୁଛନ୍ତି। ଦେଖ, ମୋ ସେଠି ବ୍ଲଡ଼ ବେଶୀ ହେଇଗଲା, ମୁଁ ତଳେ ଯାଇ ଲୁଚିଥିଲି ଆଜ୍ଞା।
ଚାଲିଲା ବେଲେ ସେଠି ତାଙ୍କେ ଜଗିଥିଲେ ଆଉ। ହଁ, ଜଗିକରି ବୋଇଲେ ରୋଲିଂରେ ମାରିଦେଲେ, ବାଡ଼ି ସାଙ୍ଗରେ ମାରିଦେଲେ। ମାରିଦେଲେ ବୋଇଲେ ଟିକେ ଆଗରୁ ଯାଇକରି ଗାଡ଼ି ରଖିହେଲା। ଗାଡ଼ି ରଖିବାରୁ ଆସିକରି ଚାଡ଼ି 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 ମାରିଦେଲେ।
ଏଟା ଗୋଟେ ହତ୍ୟାକାଣ୍ଡ, ତାକୁ ମୋଷ୍ଟ ପ୍ରୋବାବଲି ଆମର ଯେଉଁ ଏକ୍ୟୁଜ୍ ପର୍ସନ୍ ମାନେ ତାକୁ ଗୋଟେ ଦୁର୍ଘଟଣା ରୂପ ଦେବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ଷ୍ଟୋରି ଏମିତି, 5 ତାରିଖ ରାତିରେ ଗୋଟେ ବାଇକ୍ ଛିଞ୍ଚ ମାନେ ଭଙ୍ଗା ଭଙ୍ଗି ଅବସ୍ଥାରେ ପଡ଼ିଥିବାର ସେଠି ରାସ୍ତାର ଦେଖି ଆମ ପୋଲିସ ଟିମ୍ ଯେତେବେଳେ ପେଟ୍ରୋଲିଂ କରୁଥିଲେ ପାଇଲେ। ତାପରେ କିଛି ସମୟ ୱେଟ୍ କଲା ପରେ ସେମାନେ ଦେଖିଲେ ଯେ ଗୋଟେ ଦୁଇ ଜଣଙ୍କର ବଡି ବହୁତ ଏକଦମ ଡାଇଂ କଣ୍ଡିସନରେ, ସିରିୟସ୍ କଣ୍ଡିସନରେ ସେମାନଙ୍କର ପଡ଼ିଛି। ଇମିଡ଼ିଏଟଲି ତାଙ୍କୁ ସିଫ୍ଟ।